ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡ଼ଲାଇନ୍ସ ଉପରେ। ମୌସୁମୀ ଛୁଇଁବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଅଗ୍ରସର ହେଉଛି। ଫଳରେ ସେସବୁ ଜିଲ୍ଲାରେ କୋହଲା ପାଗ ସହ ବର୍ଷା ଯୋଗୁଁ ଗ୍ରୀଷ୍ମ ପ୍ରଭାବରେ ବ୍ରେକ୍ ଲାଗିଛି। ତାପମାତ୍ରାରେ ମଧ୍ୟ 2ରୁ 3 ଡିଗ୍ରୀ ହ୍ରାସ ଘଟିଛି। ଆଜି ପ୍ରାୟତଃ ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ ଏ ପରିସ୍ଥିତି ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଘଡ଼ଘଡ଼ି ବିଜୁଳି ସହିତ 50ରୁ 60 କିମି ବେଗରେ ପବନ ବହିବା ନେଇ ସତର୍କ କରାଯାଇଛି। ସେହିପରି ଭଦ୍ରକ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତି ଜିଲ୍ଲାକୁ ମଧ୍ୟ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବଦଳିବ ରାଇରଙ୍ଗପୁର। ମାଟିର ଝିଅ ରାଷ୍ଟ୍ର ମୁଖ୍ୟ ହେବା ପରେ ବଦଳୁଛି ମୟୂରଭଞ୍ଜ ରାଇରଙ୍ଗପୁରର ଚିତ୍ର। ବଣ ପାହାଡ଼ ଘେରା ଅଞ୍ଚଳରେ ଲାଗିଛି ବିକାଶର ରଙ୍ଗ। ଏମ୍ସ ସାଟେଲାଇଟ୍ ସେଣ୍ଟରରେ ମିଳିବ ଉନ୍ନତ ଚିକିତ୍ସା। ଷ୍ଟାଡିୟମ ଓ ସ୍ପୋର୍ଟସ କମ୍ପ୍ଲେକ୍ସ ହେବ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ଦେବ ନୂଆ ପରିଚୟ। ଆଜି ଯୁକ୍ତ 3 ଅର୍ଥାତ୍ ସ୍ନାତକ ନାମଲେଖାର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏହି ତାଲିକାରେ ଥିବା ଛାତ୍ରଛାତ୍ରୀମାନେ 23 ତାରିଖରୁ 25 ତାରିଖ ମଧ୍ୟରେ ନାମ ଲେଖାଇବେ। ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ତଥ୍ୟ ଅପଡେଟ୍ ପରେ ବଳକା ସିଟ୍ରେ ନାମଲେଖା ପାଇଁ ଦ୍ୱିତୀୟ ମେଧା ତାଲିକା ଜୁଲାଇ 2 ତାରିଖରେ ପ୍ରକାଶ ପାଇବ। ଉପମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ଗସ୍ତ କରି ବିଭିନ୍ନ କୃଷି କାର୍ଯ୍ୟକ୍ରମ ଏବଂ ଆଗାମୀ ଖରିଫ 2026 ଋତୁ ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏହି ଗସ୍ତ ସମୟରେ ଉପମୁଖ୍ୟମନ୍ତ୍ରୀ କ୍ଷେତ୍ର ସ୍ତରରେ ଚାଷୀମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ ଏବଂ ଧାନ ନର୍ସରୀ ପ୍ରସ୍ତୁତି ଏବଂ ରୁଆ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଥିଲେ। ନିର୍ଭୟରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ସାରା ଦେଶରେ ଶେଷ ହେଲା ନିଟ୍ ୟୁଜି ପୁନଃ ପରୀକ୍ଷା। 22 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀ ପରୀକ୍ଷା ଦେଇଛନ୍ତି। ଏଆଇ ଟେକ୍ନୋଲୋଜି ସାହାଯ୍ୟରେ କଡ଼ା ନଜର ରଖାଯିବା ସହ ପୋଲିସ, ଅର୍ଦ୍ଧସାମରିକ ବାହିନୀ ଓ ବାୟୁସେନାଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ନିର୍ଭୟରେ ପରୀକ୍ଷା ଦିଅନ୍ତୁ ବୋଲି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ତାମିଲନାଡୁ ଚିଙ୍ଗୁଡ଼ି କାରଖାନାରେ ଗ୍ୟାସ୍ ଲିକ୍, ଦୁଇ ଓଡ଼ିଆ ମହିଳାଙ୍କ ମୃତ୍ୟୁ। ତାମିଲନାଡୁର ତିରୁଭାଲୁର ଜିଲ୍ଲାର ପେରିୟାପାଲମ ନିକଟରେ ଥିବା ଏକ ବେସରକାରୀ ସାମୁଦ୍ରିକ ଖାଦ୍ୟ ସି ଫୁଡ୍ ପ୍ରକ୍ରିୟାକରଣ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହେବା ଯୋଗୁଁ 7 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଥିବା ସୂଚନା ମିଳିଛି। ବଦଳିବ ନେହେରୁ ଷ୍ଟାଡିୟମର ଚିତ୍ର। 23 କୋଟି 50 ଲକ୍ଷରେ ହେବ ନବୀକରଣ। ଗୋଟିଏ ଷ୍ଟାଡିୟମରେ ରହିବ ଫୁଟବଲ, କ୍ରିକେଟ, ଭଲି ଖେଳ ପାଇଁ ସୁବିଧା। ଖେଳ ସହ ଆଧୁନିକ ଗ୍ୟାଲେରୀର ବି କରାଯିବ ବ୍ୟବସ୍ଥା। ଭଦ୍ରକରେ ମୋଟ 100 କୋଟି ଟଙ୍କାରେ ହେବ କ୍ରୀଡ଼ା ଭିତ୍ତିଭୂମିର ବିକାଶ। ଝାରସୁଗୁଡ଼ାରେ ପ୍ରକୃତିର ପ୍ରଳୟଙ୍କରୀ ରୂପ। ଲଖନପୁର ଅଡ଼ାପଡ଼ାରେ ବିସିଜିସିଏଲ୍ ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ପୂର୍ବରୁ ମାଡ଼ି ଆସିଲା ଭୟଙ୍କର ଘୂର୍ଣ୍ଣିଝଡ଼। ପବନର ବେଗ ଏତେ ଥିଲା ଯେ ବିଶାଳ ଟେଣ୍ଟ ଓ ଖାଦ୍ୟ ଷ୍ଟଲଗୁଡ଼ିକ ପତ୍ର ଭଳି ଉଡ଼ିଗଲା। ଲୋହାର ଷ୍ଟ୍ରକ୍ଚର ଦୋହଲି ଯାଇଥିବା ବେଳେ ସୌଭାଗ୍ୟବଶତଃ କୌଣସି ବଡ଼ ଅଘଟଣ ଘଟିନାହିଁ। ବଞ୍ଜରା ଗ୍ୟାଙ୍ଗ କବଳରେ ବାଲେଶ୍ୱର। ଭିକ ମାଗିବା ଆଳରେ କରୁଛନ୍ତି ରେକି, ଛୋଟ ପିଲାଙ୍କୁ ଚୋରିରେ କରୁଛନ୍ତି ନିୟୋଜିତ। ବାଲେଶ୍ୱରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବଞ୍ଜରା ଗ୍ୟାଙ୍ଗ ଆତଙ୍କ। ଦିନ ସମୟରେ ବିଭିନ୍ନ ଜିନିଷ ବିକ୍ରି କରିବା କିମ୍ବା ଭିକ ମାଗିବା ଆଳରେ ଏହି ଗ୍ୟାଙ୍ଗର ସଦସ୍ୟମାନେ ସହରର ବିଭିନ୍ନ ଘର ଓ ଅଞ୍ଚଳ ରେକି କରୁଛନ୍ତି। ସବୁ ମାସରେ ସଚିବ ସ୍ତରୀୟ ସମୀକ୍ଷା। ଅଦାଲତର ସମୟସୀମା ମଧ୍ୟରେ ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଜାରି ହେଲା ଏସ୍ଓପି। ଶେଷ ମୁହୂର୍ତ୍ତରେ ଫାଇଲିଂ ଉପରେ ରୋକ। ପ୍ରତି ମାସରେ ହେବ ସଚିବ ସ୍ତରୀୟ ସମୀକ୍ଷା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ ପିଲା ଚୋରି ସନ୍ଦେହରେ ଘଟିଥିବା ଅଭାବନୀୟ ଭିଡ଼ ହିଂସା ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାର ଗୁରୁତ୍ୱ ଏବଂ ସମ୍ବେଦନଶୀଳକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ଡିଜି ଏହି ମାମଲାକୁ ତୁରନ୍ତ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
लोग आए पीछे से मुझे बहुत मारा, मेरे बाल खींचने लगे, मेरे कपड़े फाड़ कोई अजीब तरीके से मेरे को छू रहा था, कोई मार रहा था मेरे को।
ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ବଡ଼ ଅଘଟଣ। ଭଦ୍ରକ ଭଣ୍ଡାରୀ ପୋଖରୀର ପ୍ରଭାକର ମହାନ୍ତି ଉଚ୍ଚ ବିଦ୍ୟାପୀଠରେ ଚାଲୁଥିବା ଫ୍ୟାନ୍ ଖସି ପଡ଼ିବାରୁ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର ହୋଇଛନ୍ତି। ଛାତ୍ର ଓମ୍ ପ୍ରକାଶ ବେହେରାଙ୍କ ନାକ ଓ ଆଖିରେ ଗଭୀର ଆଘାତ ଲାଗିଛି। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭକ୍ତି ନାଁରେ ଲୁଟ୍। ମହାପ୍ରଭୁଙ୍କ ଚରଣରେ ପୂଜା ଓ ଭୋଗ ସମର୍ପଣ ନାଁରେ ସକ୍ରିୟ ହୋଇଛନ୍ତି ଅନଲାଇନ୍ ଠକ। ସୋସିଆଲ ମିଡିଆରେ ପଣ୍ଡିତ ଜି ଆଟ୍ ରିକ୍ୱେଷ୍ଟ ନାମକ ଇନଷ୍ଟାଗ୍ରାମ ଆଇଡିରୁ ହିନ୍ଦୀରେ ବିଜ୍ଞାପନ ଦେଇ ଲୋକଙ୍କୁ ଠକାଯାଉଛି। ମାତ୍ର 201 ଟଙ୍କାରେ ପୂଜା କରିବା ସହ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାଇବାକୁ ଦିଆଯାଇଛି ପ୍ରଲୋଭନ। ଭକ୍ତି ନାଁରେ ଏଭଳି ଠକେଇରୁ ଦୂରେଇ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରନ୍ତୁ। ବଢ଼ିଲା ହାତୀ ଆତଙ୍କ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସୀମାରେ 32 ଟିକିଆ ହାତୀପଲଙ୍କ ଉପଦ୍ରବ। ଯେକୌଣସି ମୁହୂର୍ତ୍ତରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ହାତୀ ପଲ ପଶିବା ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀଙ୍କ ଗତିବିଧି ଉପରେ ବଢ଼ିଲା ହାତୀ ଆତଙ୍କ ଚମ୍ପୁଆ ସୀମା। ବଢ଼ିଲା ହାତୀ ଆତଙ୍କ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସୀମାରେ 32 ଟିକିଆ ହାତୀପଲଙ୍କ ଉପଦ୍ରବ।
କେନ୍ଦୁଝର, ବଢ଼ିଲା ହାତୀ ଆତଙ୍କ। ବଢ଼ିଲା ହାତୀ ଆତଙ୍କ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସୀମାରେ 32 ଟିକିଆ ହାତୀପଲଙ୍କ ଉପଦ୍ରବ। ଯେକୌଣସି ମୁହୂର୍ତ୍ତରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ହାତୀପଲ ପଶିବା ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ହୁର୍ମୁଜ ବନ୍ଦ, ଟ୍ରମ୍ପଙ୍କ ଚେତାବନୀ। ହୁର୍ମୁଜ ପ୍ରଣାଳୀକୁ ନେଇ ଇରାନକୁ ବଡ଼ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ଇରାନ ସହ ଚୁକ୍ତି ନ ହୁଏ, ତେବେ ସେହି ବାଟ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଇବ ଆମେରିକା। ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ବିଶ୍ୱ ବାଣିଜ୍ୟ ପାଇଁ ଏହା ଏକ ବଡ଼ ସଙ୍କଟ ସୃଷ୍ଟି କରିପାରେ। ଭୈରବଙ୍କ ବିଶ୍ୱ ରେକର୍ଡ। କ୍ରିକେଟ ମଇଦାନରେ ଭୈରବଙ୍କ ବିସ୍ଫୋରଣ। ଟ୍ରାଇ ନେସନ୍ ଏ ସିଜନର ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଧୂଆଁଧାର ବ୍ୟାଟିଂ କରିଛନ୍ତି ଭୈରବ ସୂର୍ଯ୍ୟବଂଶୀ। ମାତ୍ର 11 ବଲରେ ଅର୍ଦ୍ଧଶତକ ହାସଲ କରି ସେ ଭାଙ୍ଗିଛନ୍ତି 20 ବର୍ଷର ବିଶ୍ୱ ରେକର୍ଡ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।